ଧୀରେ ଧୀରେ ଉଷ୍ମ ହେଉଛି ରାଜନୀତି, ଆଉ ଗାଁ ଗାଁରେ ପ୍ରଚାର ସରଗରମ ଦେଖାଗଲାଣି। ପଞ୍ଚାୟତରେ ବିକାଶର ପ୍ରତିଶ୍ରୁତି ଦେଇ ଘର ଘର ବୁଲି ଭୋଟ ମାଗିଲେଣି ପ୍ରାର୍ଥୀନୀ। ଆଜି ଆମେ ପହଞ୍ଚିଥିଲୁ କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ପଞ୍ଚାୟତରେ। ଏଠି ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢୁଛନ୍ତି ଜଣେ ଶିକ୍ଷିତା ମହିଳା ଛବିରାଣୀ ତ୍ରିପାଠୀ। ସେ ତାଙ୍କର ଖୋଲା ବହି ଚିହ୍ନରେ ଭୋଟ ମାଗି ଲୋକଙ୍କୁ ବିକାଶର ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଆଠଗଡ଼ ପାଟଣାର ସରପଞ୍ଚ ସୁନୀଲ ପୋଲାଇଙ୍କ ସହଧର୍ମିଣୀ ଅମ୍ବିକା ପୋଲେଇ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢୁଛନ୍ତି। ଗତ 5 ବର୍ଷରେ ତାଙ୍କ ସ୍ୱାମୀ ବହୁ ବିକାଶମୁଖୀ ଯୋଜନା କରିଥିବା ଲୋକଙ୍କୁ ସଚେତନ କରାଇବା ସହ ସେ ନିର୍ବାଚିତ ହେଲେ ପୁଣି ପଞ୍ଚାୟତରେ ବିକାଶ ଧାରାକୁ ବଜାୟ ରଖିବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଅମ୍ବିକା ପୋଲେଇ ସେ ତାଙ୍କର କେଟିଲ ଚିହ୍ନରେ ଭୋଟ ଦେବାକୁ ସମର୍ଥକଙ୍କ ଗହଣରେ ଘର ଘର ବୁଲି ନିର୍ବାଚନ ପ୍ରଚାର ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଉଭୟ ପ୍ରାର୍ଥିନୀ ଶିକ୍ଷିତା ବୋଲି ଶୁଣିବାକୁ ମିଳିଥିଲା।
ମୁଁ କେଟିଲ ଚିହ୍ନରେ ଠିଆ ହୋଇଛି। କେଟିଲ ଚିହ୍ନରେ ମୋ ଆଠଗଡ଼ ମୋ ସ୍ୱାମୀଙ୍କର ଯେଉଁ ଯେତିକି କାମ କରୁଛନ୍ତି, ସେ ବହୁତ ଭଲ କାମ କରୁଛନ୍ତି। ତାଙ୍କ ଇଏରେ ମୁଁ ଅନୁପ୍ରାଣିତ ହୋଇ ମୁଁ ବି ମଧ୍ୟ ଏଇ ଲାଇନକୁ ଆସିଛି। ସେଥିପାଇଁ ମୋର ଆଶା, ମୋର ଭରସା, ମୋର ବିଶ୍ୱାସ, ମୋ ଗ୍ରାମବାସୀ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ସେମାନଙ୍କର ଭଲ ପାଇବା, ଆଶୀର୍ବାଦ ଅଛି ଆଉ ସଦାସର୍ବଦା ରହିବ। ମୋ ସ୍ୱାମୀ ଆଠଗଡ଼ ପାଇଁ ବହୁତ କିଛି କାମ କରୁଛନ୍ତି ଆଉ ଲୋକମାନେ ବି ଜାଣିଛନ୍ତି। ସେ ଯେଉଁ ଅଧା ଆଉ କାମ, ଅଧା ଅଧୁରା କାମ ଛାଡ଼ିଛନ୍ତି, ସେ କାମ ମୁଁ ପୂରଣ କରିବି। ଲୋକମାନଙ୍କୁ ମୁଁ ବିଶ୍ୱାସ ଦେଉଛି, ଭରସା ଦେଉଛି। ଆଠଗଡ଼ ପାଟଣା ଗ୍ରାମବାସୀକୁ ଅନୁରୋଧ କରୁଛି, ମୁଁ କେଟିଲ ଚିହ୍ନରେ ଛିଡ଼ା ହୋଇଛି, ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମୁଁ ଏଇ ଆଠଗଡ଼ ପାଟଣା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ଲାଗି ଆମର ଲୋକମାନଙ୍କର ସେବା କରିବି ଏବଂ ବୃଦ୍ଧି ଲୋକମାନଙ୍କର କାମ ଓ ସୁଖ ଦୁଃଖରେ ସାଥୀ ହେବି। ଆଉ ଆମର ରାସ୍ତାର ଯାହା ଯାହା କାମ ଦରକାର, ସେ ସବୁ ବୃଦ୍ଧି କରିବି। ଆଉ ବାସ୍, ଲୋକମାନଙ୍କର ସୁବିଧାରେ ମୁଁ ଛିଡ଼ା ହେବି। ମୋର ଚିହ୍ନ ଖୋଲା ବହି ଚିହ୍ନ। ଆଠଗଡ଼ ପାଟଣା ଗ୍ରାମ ପଞ୍ଚାୟତର ମୁଁ ପ୍ରଗତି ଓ ବିକାଶର ଶିକ୍ଷା ଓ ବୃଦ୍ଧି କରିବି ଆଉ ଉନ୍ନତିର ବିକାଶ କରିବି।